Hello my dear students, welcome back to RK Kid Official. ତ ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା +3 ସେକେଣ୍ଡ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର compulsory subject ethics and value second ଚାପ୍ଟରରେ ଥିବା ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଆମେ ଆଜି ଏଇ ଭିଡ଼ିଓରେ ଆଲୋଚନା କରିବା। ରାଷ୍ଟ୍ର ନିର୍ମାଣ କ'ଣ? ଭାରତରେ ରାଷ୍ଟ୍ର ନିର୍ମାଣର ପ୍ରତିକୃତିମାନ ସମ୍ବନ୍ଧରେ ଆଲୋଚନା କର। ତ ଏଇ ଲଙ୍ଗ କ୍ୱେଶ୍ଚନ୍ର ଆନ୍ସର୍ଟା ତୁମେ ଲେଖିବ। ରାଷ୍ଟ୍ର ନିର୍ମାଣ ହେଉଛି ଏକ ସଚେତନ ଓ ଯୋଜନାବଦ୍ଧ ରାଜନୈତିକ ପ୍ରକ୍ରିୟା, ଯାହା ରାଷ୍ଟ୍ରର ସର୍ବବିଧ ମଙ୍ଗଳ କାମନା କରିଥାଏ। ଏହି ରାଷ୍ଟ୍ର ନିର୍ମାଣ ଏକ ସମୟବଦ୍ଧ ଯୋଜନା ନୁହେଁ, ଏହା ଏକ ମନ୍ଥର, ଜଟିଳ, ଧାରାବାହିକ ଓ କଷ୍ଟସାଧ୍ୟ ପ୍ରକ୍ରିୟା ଅଟେ। ଏହା ଭାଗବତ ସଂହତି ସହ ବସ୍ତୁଗତ ବିକାଶ ଏକତ୍ର ହାସଲ କରିବାକୁ ଚାହେଁ। ରାଜନୈତିକ ରାଷ୍ଟ୍ର ଓ ଆବେଗମୟ ଜାତୀୟତାର ମିଶ୍ରଣ ଫଳରେ ଜାତି ରାଷ୍ଟ୍ର ନିର୍ମାଣ କରିବା ରାଷ୍ଟ୍ର ନିର୍ମାଣର ଲକ୍ଷ୍ୟ ଅଟେ। ରାଷ୍ଟ୍ର ନିର୍ମାଣ ସମୟର ଗୁଣାତ୍ମକ ପରିବର୍ତ୍ତନ ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରିଥାଏ। ତାପରେ ଆମେ ନେକ୍ସଟ ଦେଖିବା, ଏଇ ଭାରତରେ ରାଷ୍ଟ୍ର ନିର୍ମାଣର ପ୍ରକୃତି କ'ଣ କ'ଣ, ତାହା ବର୍ତ୍ତମାନ ଆମେ ଦେଖିବା। ଏଠାରେ ତୁମେ ଦେଖିପାରୁଛ। ତ ପ୍ରଥମଟି ଆମେ ଦେଖିବା ଜନସାଧାରଣଙ୍କର ସଂକଳ୍ପ ଓ କାର୍ଯ୍ୟକୌଶଳ। ନା ଏଇଟା କ'ଣ? ରାଷ୍ଟ୍ର ନିର୍ମାଣ କେବଳ ଉପଲବ୍ଧ ପ୍ରାକୃତିକ ସମ୍ବଳ ଉପରେ ନିର୍ଭରଶୀଳ ନୁହେଁ, ଏଥିପାଇଁ ଜନସାଧାରଣଙ୍କ ମଧ୍ୟରେ ଦୃଢ଼ ସଂକଳ୍ପ ଓ କାର୍ଯ୍ୟକୌଶଳ ମଧ୍ୟ ଆବଶ୍ୟକ। ତାପରେ ନେକ୍ସଟ ଦେଖିବା, ଏଇ ଜନସାଧାରଣଙ୍କର ସକ୍ରିୟ ସହଯୋଗ ଓ ସ୍ୱେଚ୍ଛାକୃତ ଅଂଶଗ୍ରହଣ। ନା ଏଇଟା କ'ଣ? ଜନସାଧାରଣଙ୍କ ସକ୍ରିୟ ସହଯୋଗ ଓ ସ୍ୱେଚ୍ଛାକୃତ ଅଂଶଗ୍ରହଣ ବିନା ରାଷ୍ଟ୍ର ନିର୍ମାଣ ସଫଳ ହୋଇପାରିଥାଏ। ତେଣୁ ରାଷ୍ଟ୍ର ନିର୍ମାଣ ଉଭୟ ଆଙ୍ଗିକ ଓ ଆତ୍ମିକ ନିର୍ମାଣର ସଫଳ ସମାରୋହ ଅଟେ ବୋଲି ଅଭିହିତ କରାଯାଇଥାଏ। ତାପରେ ଆମେ ନେକ୍ସଟ ଦେଖିବା ପାରସ୍ପରିକ ସମ୍ବନ୍ଧିତ ପ୍ରକ୍ରିୟା। ନା ଏଇଟା କ'ଣ? ରାଷ୍ଟ୍ର ନିର୍ମାଣ ଏକ ପାରସ୍ପରିକ ସମ୍ବନ୍ଧିତ ପ୍ରକ୍ରିୟା, ଯାହା ଏକ କାଳୀନ ରାଷ୍ଟ୍ରର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଓ ଅନ୍ୟାନ୍ୟ କ୍ଷେତ୍ରରେ ପରିବର୍ତ୍ତନର ଆବଶ୍ୟକ କରିଥାଏ। ତାପରେ ନେକ୍ସଟ ଦେଖିବା ପ୍ରଗାଢ଼ ସାମାଜିକ ବିପ୍ଳବ। ନା ଏଇଟା କ'ଣ? ରାଷ୍ଟ୍ର ନିର୍ମାଣ ହେଉଛି ଏକ ପ୍ରଗାଢ଼ ସାମାଜିକ ବିପ୍ଳବ, ଯେଉଁଥିରେ ସ୍ୱାଧୀନ ରାଜନୈତିକ ଭୂଖଣ୍ଡର ଜନସାଧାରଣ ସେମାନଙ୍କର ପାରମ୍ପରିକ, ଆଞ୍ଚଳିକ ଓ ସଂକୀର୍ଣ୍ଣ ଆନୁଗତ୍ୟକୁ ଦମନ ବା ପରିତ୍ୟାଗ କରି ସମୂହ ଭାବେ ନିଜର ମାତୃଭୂମି ପ୍ରତି ଆନୁଗତ୍ୟ ପ୍ରକଟ କରନ୍ତି ଏବଂ ରାଷ୍ଟ୍ରର ସାର୍ବଭୌମ କ୍ଷମତା ଓ ପ୍ରଭୁତ୍ୱକୁ ସ୍ୱୀକାର କରି ମହାଜାତୀୟ ସ୍ରୋତରେ ସାମିଲ ହୋଇଥାନ୍ତି। ତାପରେ ଆମେ ନେକ୍ସଟ ଦେଖିବା ଅଗ୍ରାଧିକାର ଭିତ୍ତିରେ ଲକ୍ଷ୍ୟ ସ୍ଥିର। ନା ଏଇଟା କ'ଣ? ରାଷ୍ଟ୍ରର ନିର୍ମାଣ ପାଇଁ ଆଧିକ୍ୟମାନ ଅଗ୍ରାଧିକାର ଭିତ୍ତିରେ ଲକ୍ଷ୍ୟମାନ ସ୍ଥିର କରାଯାଏ ଏବଂ ସେସବୁ ହାସଲ କରିବା ନିମନ୍ତେ ଯୋଜନାବଦ୍ଧ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଇଥାଏ। ତାପରେ ନେକ୍ସଟ ତଥା ଶେଷଟା ଦେଖିବା ସମତାବାଦୀ ସମାଜ ସୃଷ୍ଟି। ନା ଏଇଟା କ'ଣ? ରାଷ୍ଟ୍ର ନିର୍ମାଣ ଆଧୁନିକୀକରଣ ଓ ବିକାଶ ମାଧ୍ୟମରେ ଏକ ସମତାବାଦୀ ସମାଜ ସୃଷ୍ଟି କରିବାକୁ ଚାହିଁଥାଏ। ଏହି ରାଷ୍ଟ୍ର ନିର୍ମାଣ କହିଲେ ସାମଗ୍ରିକ ଭାବେ ରାଜ୍ୟ ନିର୍ମାଣ, ସରକାର ନିର୍ମାଣ, ଅର୍ଥନୀତି ନିର୍ମାଣ, ସମାଜ ନିର୍ମାଣ, ନାଗରିକ ନିର୍ମାଣ ଆଦିକୁ ବୁଝାଇଥାଏ।